Hello everyone, welcome back to Anshuman Study channel. ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଅକ୍ଷୟ ତୃତୀୟା କେଉଁ ମାସରେ ପଡ଼େ? ଏହାର ସଠିକ୍ ଉତ୍ତର ହେଉଛି ବୈଶାଖ। ଅକ୍ଷୟ ତୃତୀୟା ବୈଶାଖ ମାସରେ ପଡ଼େ। ଆମେ କେଉଁ ପର୍ବରେ ଚିତଉ ପିଠା ନଦୀ ଓ ପୋଖରୀରେ ପକାଉ? ଏହାର ଉତ୍ତର ହେଉଛି ଚିତାଲାଗି ଅମାବାସ୍ୟା। ଆମେ ଚିତାଲାଗି ଅମାବାସ୍ୟାରେ ଚିତଉ ପିଠା ନଦୀ ଓ ପୋଖରୀରେ ପକାଉ।
ଧନୁଯାତ୍ରା ଓଡ଼ିଶାର କେଉଁ ସ୍ଥାନରେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ବରଗଡ଼। ଧନୁଯାତ୍ରା ଓଡ଼ିଶାର ବରଗଡ଼ରେ ପାଳନ କରାଯାଏ। ଜଗନ୍ନାଥଙ୍କ ରଥଯାତ୍ରା କେଉଁ ଦିନ ହୁଏ? ଏହାର ଉତ୍ତର ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା। ଜଗନ୍ନାଥଙ୍କ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ହୁଏ।
କେଉଁ ପର୍ବରେ ଦେବୀଙ୍କ ପାଖରେ ଅସ୍ତ୍ରଶସ୍ତ୍ର ପୂଜା କରାଯାଏ? ଏହାର ଉତ୍ତର ହେଉଛି ଦଶହରା। ଦଶହରାରେ ଦେବୀଙ୍କ ପାଖରେ ଅସ୍ତ୍ରଶସ୍ତ୍ର ପୂଜା କରାଯାଏ। କେଉଁ ପୂର୍ଣ୍ଣିମାରେ ଓଡ଼ିଶାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ? ଏହାର ଉତ୍ତର ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଓଡ଼ିଶାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ। ସୂର୍ଯ୍ୟଙ୍କୁ ପୂଜା କରାଯାଉଥିବା ପର୍ବର ନାମ କ'ଣ? ଏହାର ଉତ୍ତର ହେଉଛି ଶାମ୍ବ ଦଶମୀ। ସୂର୍ଯ୍ୟଙ୍କୁ ପୂଜା କରାଯାଉଥିବା ପର୍ବର ନାମ ହେଲା ଶାମ୍ବ ଦଶମୀ। କେଉଁ ପୂର୍ଣ୍ଣିମାକୁ ସ୍ନାନ ପୂର୍ଣ୍ଣିମା କୁହାଯାଏ? ଏହାର ଉତ୍ତର ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ଜ୍ୟେଷ୍ଠ ପୂର୍ଣ୍ଣିମାକୁ ସ୍ନାନ ପୂର୍ଣ୍ଣିମା କୁହାଯାଏ। ଠାକୁର ରାଜାଙ୍କର ଅଙ୍କ ଗଣନା କେବେଠାରୁ ଆରମ୍ଭ କରାଯାଏ? ଏହାର ଉତ୍ତର ହେଉଛି ସୁନିଆ। ଠାକୁର ରାଜାଙ୍କର ଅଙ୍କ ଗଣନା ସୁନିଆଠାରୁ ଆରମ୍ଭ କରାଯାଏ। ଦୀପାବଳିରେ କେଉଁ ଦେବୀଙ୍କ ପୂଜା କରାଯାଏ? ଏହାର ଉତ୍ତର ହେଉଛି ମା କାଳୀ। ଦୀପାବଳିରେ ମା କାଳୀ ଦେବୀଙ୍କ ପୂଜା କରାଯାଏ। ମାଣବସାରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହାର ଉତ୍ତର ହେଉଛି ମା ଲକ୍ଷ୍ମୀ। ମାଣବସାରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଓଡ଼ିଆ ଭାଗବତର ରଚୟିତା କିଏ? ଏହାର ଉତ୍ତର ହେଉଛି ଜଗନ୍ନାଥ ଦାସ। ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସ। ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଥିବା ବଡ଼ ପର୍ବର ନାମ କ'ଣ? ଏହାର ଉତ୍ତର ହେଉଛି ନୂଆଖାଇ। ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଥିବା ବଡ଼ ପର୍ବର ନାମ ହେଲା ନୂଆଖାଇ। ହିନ୍ଦୁ ଶାସ୍ତ୍ର ଅନୁସାରେ ଏକଦନ୍ତ କେଉଁ ଠାକୁରଙ୍କୁ କୁହାଯାଏ? ଏହାର ଉତ୍ତର ହେଉଛି ଶ୍ରୀ ଗଣେଶ। ହିନ୍ଦୁ ଶାସ୍ତ୍ର ଅନୁସାରେ ଏକଦନ୍ତ ଶ୍ରୀ ଗଣେଶଙ୍କୁ କୁହାଯାଏ। ଓଡ଼ିଆ ମହାଭାରତର ରଚୟିତା କିଏ? ଉତ୍ତର ହେଉଛି ସାରଳା ଦାସ। ଓଡ଼ିଆ ମହାଭାରତର ରଚୟିତା ସାରଳା ଦାସ। ରେମୁଣା ସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ବାଲେଶ୍ୱର। ରେମୁଣା ସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ସାବରମତୀ ଆଶ୍ରମ ଆମ ଦେଶର କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଗୁଜୁରାଟ। ସାବରମତୀ ଆଶ୍ରମ ଆମ ଦେଶର ଗୁଜୁରାଟରେ ଅବସ୍ଥିତ। ହରିଦ୍ୱାର ଆମ ଦେଶର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଉତ୍ତରାଖଣ୍ଡ।
ହରିଦ୍ୱାର ଆମ ଦେଶର ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ତିରୁପତି ମନ୍ଦିର ଆମ ଦେଶର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। ତିରୁପତି ମନ୍ଦିର ଆମ ଦେଶର ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ। ବିଶ୍ୱକର୍ମାଙ୍କ ମାତାଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ଯୋଗସିଦ୍ଧା। ବିଶ୍ୱକର୍ମାଙ୍କ ମାତାଙ୍କ ନାମ ଯୋଗସିଦ୍ଧା। କେଉଁ ଋଷି ମାତୃଗର୍ଭରୁ ବେଦ ପାଠ କରିଥିଲେ? ଏହାର ଉତ୍ତର ହେଉଛି ଅଷ୍ଟାବକ୍ର ଋଷି। ଅଷ୍ଟାବକ୍ର ଋଷି ମାତୃଗର୍ଭରୁ ବେଦ ପାଠ କରିଥିଲେ। ସମସ୍ତ ଭୂତ ଅର୍ଥାତ୍ ପ୍ରାଣୀମାନଙ୍କର ଗୁରୁ କିଏ? ଉତ୍ତର ହେଉଛି ଶିବ। ସମସ୍ତ ଭୂତ ଅର୍ଥାତ୍ ପ୍ରାଣୀମାନଙ୍କର ଗୁରୁ ହେଲା ଶିବ। କେଉଁ ନଗରୀ ଶିବଙ୍କ ତ୍ରିଶୂଳ ଉପରେ ରହିଛି? ଉତ୍ତର ହେଉଛି କାଶୀ ନଗରୀ। କାଶୀ ନଗରୀ ଶିବଙ୍କ ତ୍ରିଶୂଳ ଉପରେ ରହିଛି। ଦକ୍ଷ ରାଜାଙ୍କର 27 ଜଣ କନ୍ୟାଙ୍କୁ କିଏ ବିବାହ କରିଥିଲେ? ଉତ୍ତର ହେଉଛି ଚନ୍ଦ୍ର। ଦକ୍ଷ ରାଜାଙ୍କର 27 ଜଣ କନ୍ୟାଙ୍କୁ ଚନ୍ଦ୍ର ବିବାହ କରିଥିଲେ। ଶିବଙ୍କ ଜଟାର ନାମ କ'ଣ? ଉତ୍ତର ହେଉଛି କନ୍ଦର୍ପ। ଶିବଙ୍କ ଜଟାର ନାମ କନ୍ଦର୍ପ। ବିଷ୍ଣୁଙ୍କ ଗଦାର ନାମ କ'ଣ? ଉତ୍ତର ହେଉଛି କୌମୁଦୀ। ବିଷ୍ଣୁଙ୍କ ଗଦାର ନାମ କୌମୁଦୀ। କେଉଁ ଋଷି ଦେବତାମାନଙ୍କ କଲ୍ୟାଣ ନିମିତ୍ତ ସମୁଦ୍ରକୁ ଚଳୁ କରିଦେଇଥିଲେ? ଉତ୍ତର ହେଉଛି ଅଗସ୍ତି। ଅଗସ୍ତି ଋଷି ଦେବତାମାନଙ୍କ କଲ୍ୟାଣ ନିମିତ୍ତ ସମୁଦ୍ରକୁ ଚଳୁ କରିଦେଇଥିଲେ। ସୋମନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଗୁଜୁରାଟ। ସୋମନାଥ ମନ୍ଦିର ଗୁଜୁରାଟରେ ଅବସ୍ଥିତ। ଶାନ୍ତିବନ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଦିଲ୍ଲୀ। ଶାନ୍ତିବନ ଦିଲ୍ଲୀଠାରେ ଅବସ୍ଥିତ। କୈଳାସ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଏଲୋରା। କୈଳାସ ମନ୍ଦିର ଏଲୋରାଠାରେ ଅବସ୍ଥିତ। ଡାଲ ହ୍ରଦ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଶ୍ରୀନଗର। ଡାଲ ହ୍ରଦ ଶ୍ରୀନଗରଠାରେ ଅବସ୍ଥିତ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Thank you.